ଟାଇମ୍ ଆସିକି 4:30 ହେଲାଣି। ଭାଇନା ବସିକି ଏବେ ଆସୁଛନ୍ତି ଯିବା ଲାଗି। ଝିଅ ବି ଥକିକି ଡାକି ଡାକିକି ଶୋଇ ସାରିଲାଣି। ତ ଚାଲ, ଆଉ ଟାଇମ୍ ନାହିଁ ବିଲକୁଲ। ଏବେ ଯାଉଛି ଗାଡ଼ିରେ ବସିବି। ଗାଡ଼ିରେ ବସିଲା ପରେ ଆପଣଙ୍କ ସହିତ ଭେଟ ହେବ। ଏବେ ସବୁ ସାମାନ ନେଇକି ଗାଡ଼ିରେ ରଖିବାକୁ ପଡ଼ିବ। ଦେଖି, ଫାର୍ଷ୍ଟ ଟାଇମ୍ ଗୋଟେ ଗିଫ୍ଟ ଦେଇଛନ୍ତି ଖୋଲିବା ଲାଗି। କ'ଣ ଅଛି ଏ ଭିତରେ? ଓ, ଜିନ୍ଦଲ ଆଡ୍ରେସରେ ମଗେଇଥିଲ? ଏଇଟା ତ ଅଛି ଗୋଟେ ଏଇ ମାନେ ଇଏର ନାହିଁ, ପିତ୍ତଳର ନୁହେଁ। ପିତ୍ତଳ ମାନେ ସେ କଲରଟା ଦେଇଛନ୍ତି। ହଁ, ମେଟାଲଟା। ମାନେ କେତେ ଟଙ୍କା ନେଇଛି କି? 200 300 ଟଙ୍କା, 500 ଟଙ୍କା ବୋଲେ ଏଇଟା ମାନେ ପିତ୍ତଳ ନୁହେଁ। ପିତ୍ତଳ ହେଲେ ଅଧିକ ନେଇଥାନ୍ତା। ପିତ୍ତଳ ନୁହଁ, ଲୁହାର କିଛି ଇଏ ଉପରେ ଯେମିତି ଅର୍ଣ୍ଣାମେଣ୍ଟ ରହେନି କି, ତା ଉପରେ କଲର୍ ଲଗେଇ ଦିଅନ୍ତି, ସେଇ ଟାଇପ୍ର। ହଁ, ଏଇଟା ଯାଇପାରିବାନି।
ସିଧା ଯିବା।
ହଁ, ଏଇଟା ଯାଇପାରିବ କି? ତ ଏଇଟା ଯୋଉ ୟାର ବି ରଖିଲେ ବହୁତ ଭଲ ହୁଏ। ଇଏ ଅଫିସ ଟେବୁଲ ଉପରେ ରଖିଦେବ ଏଇଟା ଛୋଟିଆଟା। ଆଉ ମୁଁ ତ ବଡ଼ଟା ଆଣିଛି, ଏଇଠୁ ଆଣିନଥିଲେ, ମନେ ନାହିଁ ତମର? ଯୋଉ ଆନିଭର୍ସରୀକୁ ଯାଇଥିଲେ ଧବଳେଶ୍ୱର, ଧବଳେଶ୍ୱର ଧରନା ଆସିନି, ଗାଈ ବାଛୁରୀ ଠାକୁର ଘରେ ଅଛି। ବଡ଼ଟା ଆଣିଛି ପୁରା, ତାକୁ ଗେଷ୍ଟ ରୁମ୍ରେ ରଖିବା ଲାଗି ବଢ଼ିଆ ହେଇଛି।
ମତେ କରୋନା ଫରୋନା ହେଲା।
Hello friends, good morning. So ଆପଣମାନେ ଭାବୁଥିବେ ଏବେ ହଠାତ୍ କୁଆଡ଼େ ପୁଣି ପଳେଇ ଆସିଲି। ତ ଆକ୍ଚୁଆଲି ମୁଁ ଗାଁକୁ ଆସିଛି। ତ ଆପଣମାନେ ଜାଣିଥିବେ, ଭିଡ଼ିଓ ଷ୍ଟାର୍ଟିଂରୁ ଦେଖିପାରୁଥିବେ ଯେ ମୁଁ ଗାଁକୁ ପଳେଇ ଆସିଛି। ନ୍ୟୁ ଇୟର୍ ଛୁଟି ଅଛି ଝିଅର। ତ ଆମେ ପହଞ୍ଚିଗଲୁ। ଦେନ୍ ତାପରେ ମୁଁ କିଛି ଭିଡ଼ିଓ କରିନି। ଦେନ୍ ସେକେଣ୍ଡ ଡେ ଆମେ ଗୋଟେ ଗାଁ ପାଖରେ ଗୋଟେ ଜାଗାରେ ଯାତ୍ରା ହେଉଥିଲା। ତ ନଧାଗୁଳ ବୋଲି ଗୋଟେ ଜାଗା ଅଛି ଆମ ଗାଁ ପାଖରେ, ନେଧାଗୁଳ, ହଁ, ନେଧାଗୁଳ ହିଁ କୁହନ୍ତି। ତ ସେଇଠି ନା ଏତେ ସୁନ୍ଦର ପାହାଡ଼, ଆଉ ପାହାଡ଼ ଯେଉଁଠି ଶିବ ଠାକୁରଙ୍କର ମାନେ ମନ୍ଦିର ଅଛି, ସେଇଠି ପାହାଡ଼ ଭିତରେ କେମିତି ଗୋଟେ ଗଳିକି ଯିବ, ଆଉ ଭାଇ ଭଉଣୀ ପାହାଡ଼ ବୋଲି କ'ଣ ଏମିତି କୁହନ୍ତି। ତ ସେଇଠି ଯାଇଥିଲୁ। ସେଇଠି ଛୋଟ ଯାତ୍ରାଟେ ହେଉଥିଲା। ଆଉ ଫାର୍ଷ୍ଟ ଟାଇମ୍ ଆମେ ଯାଇଥିଲୁ ଗାଁ ପାଖରେ। ଆଉ ବହୁତ ସୁନ୍ଦର ସେଇ ଭିତର ଆଡ଼େ ଦେଖୁଥିବେ, ସେ ମନ୍ଦିର ଭିତର ଆଡ଼େ ବହୁତ କିଛି ଅଛି। ଯେହେତୁ ଆମର ବାବାଙ୍କର ବର୍ଷିକିଆ ଯାଇନି ଶ୍ୱଶୁରଙ୍କର, ସେଥିପାଇଁ ଆମେ ସିଆଡ଼େ ଗଲୁନି, ଆମେ ବାହାରେ ରହିଲୁ। ଦେନ୍ ବୋଉ ଅନ୍ୟମାନେ ଯାହା ସହିତ ଛୁଆମାନେ ଆସିଥିଲେ ସବୁ ଯାଇଥିଲେ। ବବା ବି ଆମ ସହିତ ଯାଇଥିଲେ ଫାର୍ଷ୍ଟ ଟାଇମ୍। ତ ଏମିତି ସେମାନେ ବୁଲି ବୁଲାକି ଆସିଲେ। ଆଉ କ'ଣ, ତ ଚାଲ ଆଜି ଭିଡ଼ିଓଟି ଏନ୍ଜୟ କର। ଛୋଟ ଛୋଟ କ୍ଲିପ୍ ଯାହା ଅଛି ଆପଣମାନଙ୍କୁ ସେୟାର କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ନ୍ୟୁ ଭିଉଅର୍ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଫ୍ରେଣ୍ଡସ୍, ଏଇଟା ଅନୁଗୁଳର ଚାନ୍ଦି ବଜାର, ଯେଉଁଠି ମୁଁ ଥରେ ରୂପା ସପିଂ କରିଥିଲି। ଚାନ୍ଦି ବଜାର ତ ଅବଭିୟସଲି ରୂପା ଜିନିଷ ସପିଂ କରିଥିଲି। ସେଇଠୁ ଗୋଟେ ଗିଫ୍ଟ ହ୍ୟାମ୍ପର ମୋ ପାଇଁ ଥିଲା, ଯେଉଁଟାକି ରାସ୍ତାରେ ଆସିଲା ବେଳେ ଭାଇନା ନେଇକି ଆସିଥିଲେ। ତାକୁ ମୁଁ ଖୋଲି ନଥିଲି। ତ ଭାଇନା ଏବେ ଆକ୍ଚୁଆଲି ଯାଉଛନ୍ତି। ତ ଆମେ ତ ଯାତ୍ରାରୁ ପଳେଇ ଆସିଲୁ। ଦେନ୍ ତାପରେ ଖାଇ ପିଇକି ଏବେ ଟାଇମ୍ ଆସି ହେଇଗଲାଣି 3ଟା 4ଟା। ତ ଭାଇନା କହିଲେ କି ଆଉ ମୁଁ ଯିବି, ତ ଗିଫ୍ଟଟା ଟିକେ ଖୋଲିଦିଅ, କ'ଣ ଅଛି ଦେଖିନେବା। ତ ଗିଫ୍ଟ ପ୍ୟାକିଂ ତ ବହୁତ ସୁନ୍ଦର ହେଇଥିଲା, ତାପରେ ପ୍ୟାକେଟ୍ ବି ବହୁତ ଭଲ ହେଇଥିଲା। ମୁଁ ହୋପ୍ କରୁଥିଲି କି କିଛି ରୂପା ଜିନିଷ ସେ ଭିତରେ ଥାଉ ବୋଲି, ବଟ୍ ସେମିତି କିଛି ନାହିଁ। ତା ଭିତରେ ଡ୍ରାଏ ଫ୍ରୁଟ୍ସ ଥିଲା, ଯାହାକି ଭଲ ଲାଗିଲା ଆମକୁ ପ୍ୟାକିଂ ଆଉ ଡ୍ରାଏ ଫ୍ରୁଟ୍ସ ଦେଖିକି ବି ଭଲ ଲାଗିଲା। ବଟ୍ ଏକ୍ସପେକ୍ଟେସନ୍ ବହୁତ ଥିଲା। ତ ଡ୍ରାଏ ଫ୍ରୁଟ୍ ମିଳିଲା, ଭଲ ଲାଗିଲା। ତ ଏଇଟା ଭାଇନାଙ୍କୁ କିଛି ପ୍ୟାକେଟ୍ ଦେଇଦେବେ, ମୁଁ କିଛି ରଖିବି।
G for S for I for
J for K for L for M for N for For T for U for V for W for X for Y for Z for.
ଆମର ଚିକେନ ପ୍ରସ୍ତୁତ କରାହେଉଛି, କରୁଛନ୍ତି ଆମର ରୂପାଲି ନାନୀ।
ଚିକେନ ଲାଗିଗଲା ରେ। ଘିଅ ଆଉ ବଟର ଖାଲି। No refined oil, no mustard oil.
ନଡ଼ିଆ ତେଲ।
ନଡ଼ିଆ ତେଲ, ନଡ଼ିଆ ତେଲ ଚିକେନ। ପାଣି ଭରି କର ଝିଅ, ପାଣି ଭରି କର। ରହିବନି ବଦମାସ, ରହିବନି କହୁଛି। ହଁ, ପାଣି ବସେଇବା, ଗରମ ପାଣି। ଏଠି ତ ଦେଖିଲେ ଚିକେନ ବସୁଛି। ଏଠି କିଛି ମୁଁ ବନେଇ ନେଇଛି ମୋ ପାଇଁ ରାଇତାରେ। ବାବୁ, ମୁଁ ଏ କାହିଁ ଖାଇବି, ଆଉ କାହାକୁ ଦେବିନି, ଆଉ କେହି ଖାଆନ୍ତି ହିଁ ନାହିଁ। ଦହି, ଦହି, ଦହି ମୋ ଛଡ଼ା। ଏଠି ହେଇଛି ମୋର କିଛି ରାଇତା, ସାଲାଡ଼ ଟାଇପ୍। ମୁଁ ବେଶୀ ଗ୍ରେଭି, ବେଶୀ ପାଣିଆ ପାଣିଆ ଭଲ ପାଏନି, ମୁଁ ଭଲ ପାଏ। ଆଉ ଚିକେନ୍ ଖାଲି ବଏଲ୍ ହେଇଯାଉ, ଦେନ୍ ତାପରେ ଇଟିଂ ଆଣ୍ଡ ଇଟିଂ ଆଣ୍ଡ ଇଟିଂ। ଆଉ ଏଠି କିଛି ଆଳୁ ବଏଲ୍ କରିଦେଇଛି ମୋ ଝିଅ ପାଇଁ, ତାକୁ ଛଡ଼େଇକି ଚିକେନ୍ ଭରି କରିକି ଦେଇଦେବି। ତ ଚାଲ, ତ ହେଇଗଲା ମୋର ଚିକେନ୍ ରେଡ଼ି। ସୋ ୟମି ହେଇଛି। ପୁରା ଅଲଗା ଷ୍ଟାଇଲ୍ ଏଟାକୁ ରୋଷେଇ କରାହେଇଛି। ବହୁତ ସିକ୍ରେଟ୍ ଅଛି, ତ କହିଲା ବେଳକୁ ବହୁତ ସିକ୍ରେଟ୍। ଭିଡ଼ିଓରେ ଏତେ ଭଲ ଆସୁନି, ବଟ୍ ବହୁତ ୟମି ହେଇଛି, ତ ମସ୍ତ ହେଇଛି ମୋ ଚିକେନ୍ କରୀ। ତ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା।
ଆମର ଗୋଟେ ଛୁଆ ହେଇଛି, ଦେଇଦେ। ଆମର ଗୋଟେ ଛୁଆ ହେଇଛି, ଦେଇଦେ। ଏଇ ବାପା ମୋ ଚାରିଟା। ଯୋଉ ଆଣିଦେ ଆଣେ।
ତ ଫ୍ରେଣ୍ଡସ୍, ଏବେ ହେଲା ବିଦାୟର ଟାଇମ୍। ତ ମୋର ନୁହଁ, ମୋ ଭାଇର ବିଦାୟର ଟାଇମ୍। ତ ଯେଉଁଠି ତା'ର କର୍ମସ୍ଥଳ, ସେ ଚେନ୍ନାଇରେ ଜବ୍ କରେ, ତ ସେଇଠି ତାକୁ ଯିବାକୁ ହେବ। ୱାନ୍ ମନ୍ଥ ପରେ ହେବଣି ସେ ଆସିଲାଣି ଛୁଟିରେ। ଘର କାମ ଟିକେ ବାକି ଥିଲା, ଦେଖିଥିବେ କନଷ୍ଟ୍ରକ୍ସନ୍ ଚାଲିଛି। ତ ତାର ଛୁଟି ସରିଗଲା, ଏବେ ସେ ବିଦାୟ ନେବ। ନ୍ୟୁ ଇୟର୍ରେ ବି ଆମ ସହିତ ରହିବନି। କ'ଣ କରିବା, ପୁଅମାନଙ୍କର ତ କର୍ମ ସେମିତିକା, ସେମାନେ ଆମ ଘର ପାଇଁ ବାହାରେ ଖଟନ୍ତି। ଚାଲ, ସ୍ୟାଡ଼୍ ମୋମେଣ୍ଟ ଆଡ଼େ ଆଉ ଯିବାନି। ଭାଇ ଲଗେଜ୍ ଫଗେଜ୍ ନେଇକି ଆସିବାକୁ ଯାଇଛି। ଆଉ ଏଇଠି ବସିକି ମା ପୁଅ ସକାଳୁ ସକାଳୁ ଗେଲ ହେଉଛନ୍ତି। ତ ଟାଇମ୍ ଆସିକି ବର୍ତ୍ତମାନ ଏବେ 6ଟା, 6:30 ହେଇଛି, ବେଶୀ ହେଇନି। ତ ଭାଇ ଏବେ ଟ୍ରେନ୍ ଧରିବା ଲାଗି ଷ୍ଟେସନ୍ ଯିବ। ତ ଘର ପାଖରୁ ଜଣେ ଭାଇ, ଛୋଟ ସାନ ଭାଇ ଲାଗିବ, ସେ ନେଇକି ଛାଡ଼ିଦେବ। ତ ଏମିତି ରହିଲା କଥା। ଆଉ ରହିଲା ବାକି ଯାହା, ଏଇଟା ଗୋଟେ ଦିନର କ୍ଲିପ୍ ନୁହେଁ। ମୁଁ ହେବାକୁ ହେଲାଣି ଆସିକି 6-7 ଦିନ। ମୁଁ 22ରୁ ଆସିଲିଣି। ତ ତେବେଠୁ ମୁଁ ଯାହା ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ପାଇଁ ସୁଟ୍ କରୁଛି, ସେଇଟା ଆପଣମାନଙ୍କୁ ଏକାଠି କରିକି ସେୟାର କରୁଛି। ଆଶା କରୁଛି ଆପଣମାନେ ବୁଝିପାରିବେ। ଭାଇ ଏଇଠି ବସିକି ଘର ବିଷୟରେ କିଛି କହୁଛି ଯେ କ'ଣ କରିବ କ'ଣ ନାହିଁ, କାରଣ ଆମର ବି ଘର କାମ ହେବାର ଅଛି। ତ ସେଥିପାଇଁ କିଛି କଣ୍ଟ୍ରାକ୍ଟର ସହିତ ଭାଇ କନସଲ୍ଟ କରିଛି, ତ ତା ବିଷୟରେ କିଛି କହୁଛି। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି, ସେଥିପାଇଁ ପାର୍ଟ ପାର୍ଟ କରିକି ଆପଣମାନଙ୍କୁ ଛାଡ଼ୁଛି। ଆଶା କରିବି ଆପଣମାନେ ଭିଡ଼ିଓକୁ ବହୁତ ଭଲ ପାଇବା ଦେବେ। ଦେଖନ୍ତୁ, ମୋ ଭାଇ ଲଗେଜ୍ ଫଗେଜ୍ ଧରିକି ଯାଉଛି। ଭାଉଜ ମନ ବହୁତ ଦୁଃଖ, କାରଣ ଏଥର ବହୁତ ଦିନ ଟିକେ ଭାଇ ଛୁଟିରେ ଆସିଥିଲା ଭାରି।
କମ୍ ସେ କମ୍ 2 ମନ୍ଥ ପାଖାପାଖି ହେଇଯାଇଥିବ। 2 ମନ୍ଥ ନୁହଁ, 2 ମନ୍ଥ ପାଖାପାଖି, ଦେଢ଼ ମାସ ପାଖାପାଖି। ତ ସେଥିପାଇଁ ମା ଝିଅ ସମସ୍ତଙ୍କର ଘରେ ଟିକେ ମନ ଦୁଃଖ। ତ ଏମିତି ଭାଉଜ ମନ ମୁହଁ ଶୁଖେଇକି ରହିଛନ୍ତି। ଭିଡ଼ିଓରେ ଆସିଛନ୍ତି କି ଆସିନାହାନ୍ତି କହିପାରିବିନି, ପଛଆଡ଼େ ଥିଲେ ବୋଧେ, ଭିଡ଼ିଓ କରିନି। ତ ଚାଲ, ଭିଡ଼ିଓକୁ ଏନ୍ଜୟ କର। ସୋ ବିଦାୟ ଦେଲା ପରେ ଷ୍ଟାର୍ଟ ହେଇଗଲା ମୋ ମାମାର କାମ, ମୋ ଜେଜେମାକୁ ଗାଧେଇବାର। କାରଣ ମୋ ମା ଯେମିତି ବୁଢ଼ୀ ମାନେ ଛୋଟ ବୁଢ଼ୀ ହେଇଗଲା ପରେ ଲେଡ଼ିଜ୍ ମାନେ, ଆମର ଜେଣ୍ଟସ୍ ମାନେ, ଯିଏ ମଣିଷମାନେ ଛୋଟ ଛୁଆ ହେଇଯାଆନ୍ତି ନା, ତ ସେଇଭଳିଆ ଛୋଟ ଛୁଆ ଭଳିଆ ହେଇଯାଇଛି। ତ କଥା ମାନୁନି ବିଲକୁଲ। ଶୀତ ଦିନରେ ଜମା ଗାଧଉନି, ପେଟକୁ ଗରମ କରିଦେଇଛି ପୁରା। ତ ପେଟ ଗ୍ୟାସ୍ ତାର ମୁଣ୍ଡକୁ ଉଠିକି ବହୁତ ଥର ମଝିରେ ବି ଝାଡ଼ା ବାନ୍ତି ହେଇସାରିଲାଣି। ତ ମଝିରେ ୟୁଟ୍ୟୁବରେ ଛାଡ଼ିନଥିଲି, ବଟ୍ ଇନଷ୍ଟାରେ ଛାଡ଼ିଥିଲି ଯେ ମୋ ଜେଜେମାର ଦେହ ଭଲ ନଥିଲା, ତ ମୁଁ ଘରକୁ ଆସିଥିଲି, ରାତି ରାତି ଦେଖିକି ଗଲି। ତ ସେଇଭଳିଆ ତ ସେ କଥା ମାନେନି। ଆଉ ଘରେ କାହାର କଥା ସେ କାହାକୁ ତ ଡରେନି ଏକରେ, ସେ ଯେହେତୁ ଆମ ଘରର ମୁରବୀ। ଖାଲି ମୋ ମାଆକୁ କିନ୍ତୁ ସମସ୍ତେ ଡରନ୍ତି। ତ ମୋ ବୋଉ କଥା ସେ କାଟି ପାରିବନି, କାରଣ ମୋ ବୋଉ ଜବରଦସ୍ତି କରିବ। ତ ବସିକି ତାକୁ ତା ମୁଣ୍ଡ ଫୁଣ୍ଡ ସବୁ ତେଲରେ ଚିଟକା ଚିଟକା ହେଇଯାଇଛି, ଗାଧଉନି ଠିକ୍ସେ। ତାକୁ ବସିକି ମାନେ ସେ ସର୍ଫ, ସାବୁନ, ତେଲ, ହଳଦୀ କ'ଣ କ'ଣ ମାଖିକି ଗାଧଉଛି, ଆଉ ମୁଁ ବସିକି ମୋ ଝିଅକୁ ଏଠି ବ୍ରସ୍ କରୁଛି।
ତାପରେ ଇ ଇ ଇ ସାମ୍ନା ସାମ୍ନା।
ସୋ ଆଜି ହେଉଛି ଆମର ଚୁନା ମାଛ ମାଡ଼, ତା ସହିତ ଚିଙ୍ଗୁଡ଼ି ତରକାରୀ। ତ ଭଲସେ ଆଜି ନନଭେଜ୍ ଅଛି ନା, ତ ଚୁନା ମାଛ ନା ମିଳିବା ବହୁତ କଷ୍ଟକର, ତ ବହୁତ ଜାଗାରେ ମିଳେନି। ତ ମୁଁ ଯେଉଁଠି ନାଲକୋରେ ଅଛି, ସେଠି ସକାଳେ ସକାଳେ ଗଲେ ମିଳିବ, ମାନେ ବହୁତ ଅର୍ଲି ମର୍ଣ୍ଣିଂ ଗଲେ ମିଳିବ, ନହେଲେ ମିଳିବନି, ତ ମିଳେନି। ତ ଏଠି କିନ୍ତୁ ଆରାମସେ ଗାଁରେ ମିଳିଯାଉଛି। ଗାଁରେ ତ ସବୁ ସୁଲଭ ମୂଲ୍ୟରେ ବହୁତ ଭଲ ଭଲ ଜିନିଷ ମିଳେ, ଜାଣିଥିବେ। ତ ସେଇଭଳିଆ ଚୁନା ମାଛ ଆଉ ଚିଙ୍ଗୁଡ଼ି କିଛି ବୋଉ ରଖିଛି, ତ ତାକୁ ବସିକି ଖାଇବୁ। ତ ମୋ ମମି ଦେଖ, ଚୁନା ମାଛ ଫ୍ରାଏ କରିସାରିଲାଣି, ୱିଥ୍ ତା ସହିତ ଚିଙ୍ଗୁଡ଼ି ତରକାରୀ ବି ମୋ ପାଇଁ କରିସାରିଲାଣି। ଚିଙ୍ଗୁଡ଼ି ତରକାରୀ ଆକ୍ଚୁଆଲି ନଡ଼ିଆ ତେଲରେ ହେଇଛି, ତ କେହି ଖାଇବେନି, ମୁଁ ହିଁ ଖାଇବି। ଆଉ ଚୁନା ମାଛ ବି ଆଜି ଖାଇବି, ପେଟ ଭରିକି ଖାଇବି। ଆଉ ଆପଣମାନଙ୍କୁ ବି ଯଦି ଇଚ୍ଛା ହେଉଥିବ, ନିଶ୍ଚୟ କମେଣ୍ଟରେ କହିବେ ଯେ ଆପଣ ନନଭେଜ୍ ବାରରେ ଏଥର କ'ଣ ବନେଇଲେ। ଏଇଟା ହେଲା ବୁଧବାରର ଭିଡ଼ିଓ ବୋଧେ, ବୁଧବାର। ଆଣ୍ଡ ଦେନ୍ ତାପରେ ଆମେ ଇଭିନିଂରେ ଷ୍ଟାର୍ଟ କରିଦେଲୁ ଆମର ଚାଉମିନ ଭୋଜି। ତ ଗାଁକୁ ଆସିଲେ ତ ଭୋଜି ନ କରିକି ଆମେ ରହିପାରିବୁନି। ତ ଏଠି ସାନ ବୋହୂ ଆମର ଛଡ଼ଉଛି ଅଦା ରସୁଣ, ଦେନ୍ ମୋ ମମି ବସିକି ଇନଷ୍ଟ୍ରକ୍ସନ୍ ଦେଉଛି, ଆଉ ଆମ ଝିଅମାନେ କିଏ କୋବି କାଟୁଛି, କିଏ କ'ଣ କରୁଛି। ମୁଁ ବସିକି ଏଠି ଆସିକି ସେପଟେ ଅଣ୍ଡା ଫ୍ରାଏ କରିକି ଗ୍ୟାସ୍ରେ ନେଇ ଆସିଲି। ଦେନ୍ ଏତେ ଜଣଙ୍କ ପାଇଁ ତ ହେବନି ଗ୍ୟାସ୍ରେ, ସେଥିପାଇଁ ଚୁଲି ବାହାରେ ଜଳେଇଛୁ। ଭିଡ଼ିଓ ଟିକେ କ୍ଲିଅର୍ ଆସୁନି। ତ ଏଇଠି ବସିକି ଆମେ ଚାଉମିନ ପାର୍ଟି ପାଇଁ ଚାଉମିନ ପ୍ରସ୍ତୁତ କରୁଛୁ। ତ ଦେଖି ନିଅନ୍ତୁ, ଏମିତି ସବୁ ମସ୍ତି ହୁଏ ଗାଁରେ। ଆଉ ଜଏଣ୍ଟ ଫ୍ୟାମିଲି ଯେଉଁମାନଙ୍କୁ ପସନ୍ଦ ନାହିଁ, ପ୍ଲିଜ୍ ଦେଖି ନିଅନ୍ତୁ କେତେ ମଜାମସ୍ତି ଆମେ କରୁଛୁ। ଆଉ ବହୁତ ହି ମଜା କରୁ, ବହୁତ ମସ୍ତି କରୁ। ଏଥିରେ ନା ଟିକେ ବି ଦୁଃଖ କଥା କିଛି ମନେ ପଡ଼େନି ଆଉ ବହୁତ ହାପି ଲାଗେ। ତ ବସିକି ଦେଖନ୍ତୁ, ଏଠି ଚାଉମିନ ଢାଳୁଛି ମୁଁ ଆଜି। ପୁରା ସେ ବଡ଼ କଡ଼େଇରେ ପୁରା ଅଧା କଡ଼େଇ ଉପରେ ଚାଉମିନ ହେଉଛି। ସମସ୍ତେ ଚାଉମିନ ଇଭିନିଂରେ ଖାଇବେ। ଏବେ ଇଭିନିଂ ହେଇଛି ଆକ୍ଚୁଆଲି, 6ଟା ବି ହେଇନି। ଯେହେତୁ ଶୀତ ଦିନ, ଜଲ୍ଦି ଟିକେ ସନ୍ଧ୍ୟା ହେଇଯାଏ। ଚାଉମିନ ଭୋଜି କରିବୁ, ତାପରେ ଯାହାକୁ ଇଚ୍ଛା ହେବ ସେ ଖାଇବ, ନହେଲେ ନାହିଁ। ତ ଭାଇମାନଙ୍କୁ ପ୍ରଚୁର ପରିମାଣରେ ମିସ୍ କରୁଛୁ, କାରଣ କେହି ବି ଯେଉଁମାନେ ଚାଉମିନ ଅଧିକ ଖାଇବା ପାର୍ଟି, ସେମାନେ ହେଲେ ବବଲୁ, ନିଶି, ଲିପୁ, ପପୁ, ଏମାନେ ସବୁ ଚାଉମିନ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ତ ନାହାନ୍ତି, ତ ଆମେ ଆଜି ଲେଡ଼ିଜ୍ ମାନେ ହିଁ ପାର୍ଟି କରିବୁ। ଖାଲି ଏକା ଅଛନ୍ତି ମୋ ବଡ଼ ବାପା। ମୋ ବଡ଼ ବାପା ତ ଅଳ୍ପ ଟିକେ ଖାଇବେ। ଆଉ ମୋ ଜେଜେମାର ଆଜି ଜିଙ୍ଗାଲାଲା, ତାର ଏଇଟା ଫେଭରେଟ୍ ଡିସ୍, ତ ତାକୁ ଚାଉମିନ ବହୁତ ପସନ୍ଦ। ସୋ ଫ୍ରେଣ୍ଡସ୍, ହେଇଗଲା ଆମ ଚାଉମିନ। ସୋ ଆମେ ବସିକି ଏବେ ଖାଇବୁ। ଯଦି ଖାଇବେ ଆପଣମାନେ ଆସିଯାଆନ୍ତୁ। ତ ଚାଲ, ନେକ୍ସଟ ଦେଖା ହେବ ଆଉ ସୁନ୍ଦର ଭିଡ଼ିଓ ନେଇକି। ବାଇ।